ଜୟ ଜଗନ୍ନାଥ, ରାଧେ ରାଧେ। ଏଇ ଭିଡ଼ିଓଟା ଆଜି ଗୋଟେ ବହୁତ ସ୍ପେଶାଲ ଭିଡ଼ିଓ ରହିଛି, ଯେଉଁଥିରେ ଆପଣ ଗୋଟେ ଷ୍ଟୋରି ଶୁଣିବେ। ଆଉ ସେ ଷ୍ଟୋରି ମାନେ ଏମିତି ବି ଷ୍ଟୋରି ରାଇଟର ଅଛନ୍ତି, ଆପଣ ତାଙ୍କୁ ଚପଲରେ ସେକିବେ ନା ଜୋତା ମାଳ ପିନ୍ଧେଇବେ ନା ଅଣ୍ଡା ଟମାଟର ମାରିବେ, ଆପଣ ନିଜେ ବୁଝିପାରିବେନି କି ଏଇଭଳିଆ ଷ୍ଟୋରି ଟେଲର ମାନଙ୍କ ସହିତ କ'ଣ କରାଯିବା ଦରକାର। ଆଉ ସେ ଷ୍ଟୋରିଟା ଜଣେ ବହୁତ ହି ସ୍ପେଶାଲ ପର୍ସନ ଆପଣଙ୍କୁ କହିବାକୁ ଯାଉଛନ୍ତି, ଯିଏକି ମୋର ଜଣେ ସଉତୁଣୀ ହେବେ। ଶୁଣିଲା ବେଳକୁ ଟିକେ କେମିତି କେମିତି ଲାଗୁଛି ନା ଆପଣଙ୍କୁ? ଆଜ୍ଞା ହଁ, ସଉତୁଣୀ ମାନେ ଲିଗାଲ ସଉତୁଣୀ ନୁହଁ, ମୋର ଇଲିଗାଲ ସଉତୁଣୀ। ଆପଣ ଭାବୁଥିବେ ବିଦ୍ୟାଶ୍ରୀ ଏମିତି କ'ଣ କହୁଛି। ଆଜ୍ଞା ହଁ, ମୁଁ ବି ପୁରା ସକ୍ ଏ କଥା ଜାଣିକି କି ମୋର ଗୋଟେ ଇଲିଗାଲ ସଉତୁଣୀ ବି ଅଛନ୍ତି। ଆଉ ମୁଁ ଆଉ ଡେରି ନ କରିକି ଟିକେ ଜଲ୍ଦି ତାଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ କରିଦେଉଛି। ହଁ, ତ ଏଇ ଫଟୋଟିକୁ ଦେଖନ୍ତୁ ଭଲସେ। ଇଏ ହେଉଛନ୍ତି ମୋର ସେଇ ଇଲିଗାଲ ସଉତୁଣୀ। ଆଉ ଏ କଥା ମୁଁ କହୁନି, ଏ କଥା ସିଏ ନିଜେ ନିଜେ ହିଁ କହୁଛନ୍ତି। ମୁଁ ତ ଜାଣି ବି ନଥିଲି ଇଏ କିଏ କ'ଣ, ମୁଁ ଆଙ୍କୁ ଚିହ୍ନି ବି ନଥିଲି। ସିଏ ନିଜେ ହିଁ ତାଙ୍କର ଇଣ୍ଟ୍ରୋଡକ୍ସନ ଦେଇଛନ୍ତି କି ସିଏ ମୋ ଇଲିଗାଲ ସଉତୁଣୀ ବୋଲି। ଏଇ କଥାଟା ଏଇଥିପାଇଁ କହୁଛି, ଆପଣ ବି ଭାବୁଥିବେ ବିଦ୍ୟାଶ୍ରୀ କ'ଣ ଏସବୁ କହୁଛି। ଆଜ୍ଞା ହଁ, ଏଇ ମ୍ୟାଡମକୁ ମୁଁ ପ୍ରଥମ ଥର ପାଇଁ ଦେଖିଲି ତାଙ୍କର ଗୋଟେ ଭିଡ଼ିଓରେ, ଯେତେବେଳେ କି ଆଦିତ୍ୟଙ୍କର ମୋର ନୂଆ ନୂଆ ନିର୍ବନ୍ଧ ହେଇଥାଏ। ସେ ନିର୍ବନ୍ଧ ପରେ ମୁଁ ଆଙ୍କର ଗୋଟିଏ ଭିଡ଼ିଓ ଦେଖିଲି, ଯୋଉଥିରେ ସେ ଆଦିତ୍ୟଙ୍କ ନାଁରେ ଯାଚ୍ଛା ଦେଇକି କହୁଥିଲେ। ମୁଁ ଆଦିତ୍ୟଙ୍କୁ ପଚାରିଲି ଇଏ କିଏ, ଯେହେତୁ ମୁଁ ଚିହ୍ନିନି, ଗୋଟେ ଝିଅଟା ଆସିକି ଏତେ ଜିନିଷ କରିକି ଭିଡ଼ିଓରେ କହିଦେଇ ଯାଉଛି, ତ ମୋ ପଚାରିବାଟା ସ୍ୱାଭାବିକ ମୋ ସ୍ୱାମୀଙ୍କୁ କି ଏ ଝିଅଟା କିଏ। ତ ମୋ ସ୍ୱାମୀ କହିଲେ କି ଇଏ ହେଉଛି ମାନେ ମୋ ପଛରେ ପଡ଼ିଛି କେବେଠୁ, ମାନେ ବହୁତ ଥର ମୋତେ ପ୍ରପୋଜ କରିଛି, ବହୁତ ଥର ମୋତେ ପାଇବା ପାଇଁକି ଚାହିଁଛି, ବିଭିନ୍ନ ପ୍ରକାର ୱେରେ ମୋତେ ଇମ୍ପ୍ରେସ୍ କରିବାକୁ ଚାହିଁଛି, କିନ୍ତୁ ଯେହେତୁ ମୁଁ ତାକୁ ମନା କରିଦେଲି କି ତା ପ୍ରତି ମୁଁ ଇଣ୍ଟରେଷ୍ଟେଡ୍ ନୁହେଁ, ସେବେଠୁ ତାର ରାଗ ଅଛି ମୋ ଉପରେ ପ୍ରବଳ। ଆଉ ତା ପ୍ରପୋଜାଲକୁ ଯେହେତୁ ମୁଁ ତାକୁ ରିଜେକ୍ଟ କରିଦେଲି, ଆଉ ସେଥିପାଇଁ କି ସେ ରାଗିକି ଆସିକି ମୁଁ କିଛି ବି ଭଲ ଜିନିଷ କଲେ ସହିପାରେନି, ଏମିତି ଖରାପ ଖରାପ କମେଣ୍ଟ ଦେବ ମୋ ଭିଡ଼ିଓରେ, ଅଦରୱାଇଜ ସେ ଏମିତି ଭିଡ଼ିଓ କରିକି ମୋ ନାଁରେ ଗପିବ, ସେଇଟା ତା ପ୍ରକୃତି, ତାକୁ ନୋଟିସ୍ କରନି। ମୁଁ ବି ଆଉ ନୋଟିସ୍ କଲିନି, ଛାଡ଼, ଇଗ୍ନୋର କର, ଏମିତି କେତେ କିଏ ଆସନ୍ତି ଯାଆନ୍ତି, କ'ଣ ଏଇ ମ୍ୟାଟରକୁ ଧରିବା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଦିତ୍ୟ ଚାଲିଗଲେ, ତାପର ଇନସିଡେଣ୍ଟ ତ ଓଡ଼ିଶାବାସୀ ଜାଣିଛନ୍ତି, କେତେ କ'ଣ ଘଟଣା ଘଟିଲା, ଅଘଟଣା ଘଟିଲା, ଯାହା ବି ସବୁ ହେଲା ସମସ୍ତେ ଜାଣିଛନ୍ତି। ତ ସେଇ ଭିତରେ ଏଇ ଯୋଉ ମହିଳାଙ୍କର ନାଁ କୋଉଠି ବି ନଥିଲା, ନା ତାଙ୍କ ନାଁରେ କିଏ କେସ୍ ଦେଇଛି, ନା ତାଙ୍କ ନାଁରେ କିଏ ଉଠେଇଛି କି କମ୍ପ୍ଲେନ୍ କରିଛି କି କିଛି ବି, କୋଉଠି ତାଙ୍କ ନାଁ ନଥାଇକି ବି ଏ ମହିଳା ନିଜେ ନିଜେ ଚାଲି ଆସିଲେ ମିଡ଼ିଆ ସାମ୍ନାକୁ ଆଉ କହି ଚାଲିଲେ ଆଦିତ୍ୟ ଆଉ ତାଙ୍କର ପ୍ରେମ କାହାଣୀ। ପୁରା ପ୍ରେମ ଷ୍ଟୋରି ଯୋଉ ଭଳିଆ ସେ କହିଛନ୍ତି, ମାନେ ସେ ଚାହୁଁଥିଲେ କି ଓଡ଼ିଶାବାସୀ ଜାଣନ୍ତୁ କି ଆଦିତ୍ୟ ଯାହା ପାଇଁ କି ଓଡ଼ିଶା କାନ୍ଦୁଛି, ବର୍ତ୍ତମାନ ସେ ଗୋଟେ ହାଇଲାଇଟେଡ୍ ଫେସ୍, ଆଉ ଏଇ ଟାଇମ୍ରେ ଯଦି ମୁଁ ନ କହିବି ତାହେଲେ ମୁଁ ଫେମସ୍ କେମିତି ହେବି? ତେଣୁକରି ନିଜକୁ ଫେମସ୍ କରିବା ପାଇଁ ଚାଲି ଆସିଲେ ମନଗଢ଼ା ଗପ ନେଇକି। ତାର ଡାଉନଲୋଡ୍ ହେଇକି ବି ଅଛି, ସେ ଭିଡ଼ିଓ ଅଛି, ଆଗକୁ ପୋଷ୍ଟ କରିବି, ଲ୍ୟାପଟପ୍ରେ ଅଛି। ଏତେ ବିଜି ସିଡ୍ୟୁଲ୍ ଭିତରେ ଆଉ ଲ୍ୟାପଟପ୍ରୁ କାଢ଼ିକି ମୁଁ ପ୍ରଡ୍ୟୁସ୍ କରିପାରୁନି ଏତେ ସର୍ଟ ଟାଇମ୍ ଭିତରେ। ତ ଲ୍ୟାପଟପ୍ରେ ଅଛି, ସେ ଯୋଉ ଗଣମାଧ୍ୟମରେ ଆସିକି କହିଛନ୍ତି। ଆଉ ସେଥିରେ ସେ ପୁରା କହୁଛନ୍ତି ଆଦିତ୍ୟ ମୋ ପଛରେ ପଡ଼ିଥିଲେ, ମୋତେ ବାର ବାର ପ୍ରପୋଜ କରୁଥିଲେ, ବହୁତ ଥର ମୋତେ ପ୍ରପୋଜ କରିଛନ୍ତି, ଆଉ ମୁଁ କିନ୍ତୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ନାଇଁ ଆଦିତ୍ୟ ଦେଖ ତମେ ବହୁତ ଭଲ, ତମକୁ ବହୁତ ଭଲ ଭଲ ଝିଅ ମିଳିଯିବେ, ବହୁତ ଭଲ ଝିଅ ତମ ଲାଇଫରେ ଆସିଯିବେ, ତମେ ପ୍ଲିଜ ମୋ ପଛରେ ପଡ଼ନି। ପୁରା ଏଇଭଳିଆ ଷ୍ଟାଇଲରେ ମ୍ୟାଡାମ କହୁଛନ୍ତି କି ଆଦିତ୍ୟ ତାଙ୍କୁ ଭଲ ପାଉଥିଲେ, ପ୍ରପୋଜ କରିଥିଲେ, ଆଉ ଇଏ ଆଦିତ୍ୟଙ୍କୁ କେମିତି ଡିନାଇ କରିଦେଇଥିଲେ, ରିଜେକ୍ଟ କରିଦେଇଥିଲେ, ତାର ଗୋଟେ ମନଗଢ଼ା ଗପ ସେ ଗଣମାଧ୍ୟମରେ କହୁଛନ୍ତି। ସେତେବେଳକୁ ମୋ ପରିସ୍ଥିତି କ'ଣ, ଦୁନିଆରେ କ'ଣ ଚାଲିଥାଏ, କ'ଣ କ'ଣ ସବୁ କିଏ ତାଙ୍କ ଲାଇଫରେ ଥିଲେ ନଥିଲେ, ଏସବୁ ଜିନିଷକୁ ବି ନେଇକି ଗୋଟେ କଣ୍ଟ୍ରୋଭର୍ସି ଥିଲା, ଜାଣିଥିବେ। କିନ୍ତୁ ଇଏ କିଏ ଆସିକି ଯାହା ତାଙ୍କର ନାଁ ପଡ଼ିନି, ଓଲଟି ଯଦି ବି ସତରେ ହେଇଥାନ୍ତା, ଭାବନ୍ତୁ ଗୋଟେ ଝିଅ ଉପରେ ଯଦି ଝିଅ ସହିତ ଯଦି ସତରେ ବି ଆଦିତ୍ୟଙ୍କର ସେମିତି କିଛି ଥାନ୍ତା କି ଯାହା ବି ହଉ, ସେ କୋଉଠି ନା କୋଉଠି ଟିକେ ଡରିଥାନ୍ତା କି ନାଇଁ ଏଇ ଯୋଉ ଭଳିଆ କଣ୍ଟ୍ରୋଭର୍ସି କେସ୍ ଚାଲିଛି, ଏତେ ବଡ଼ କେସ୍ ଚାଲିଛି, ମୁଁ କେମିତି ସାମ୍ନାକୁ ନ ଆସେ କି ଧରା ନ ପଡ଼େ। କିନ୍ତୁ ଏ ମ୍ୟାଡମ ନିଜେ ନିଜେ ଚାଲି ଆଇଲେ କି ମୁଁ ତାଙ୍କର ଗର୍ଲଫ୍ରେଣ୍ଡ ଥିଲି, ମତେ ଆଦିତ୍ୟ ପ୍ରପୋଜ କରୁଥିଲେ, ମୋ ପଛରେ ଏମିତି ଗୋଡ଼ଉଥିଲେ, ମୁଁ ତାଙ୍କୁ ନାଇଁ ପଛରେ ପଡ଼ନି, ଇଏ କରନି କହିକି ତାଙ୍କୁ ବୁଝଉଥିଲି। ତ ଏଇଟା ହେଉଛି ତାଙ୍କର ଇଣ୍ଟ୍ରୋଡକ୍ସନ। ମୁଁ ତ ସେତେବେଳକୁ ଏତେ କଥା ଜାଣିନଥିଲି, ଏଇ ମ୍ୟାଡମଙ୍କଠୁ ଶୁଣିକି ଜାଣିଲି କି ତାମାନେ ଇଏ ବି ମୋର ଗୋଟେ ସଉତୁଣୀ, ସେ ପୁଣି ଇଲିଗାଲ, ଲିଗାଲ ତ ନୁହେଁ ଇଲିଗାଲ। ତ କ'ଣ ସତ କ'ଣ ମିଛ, କ'ଣ ଠିକ କ'ଣ ଭୁଲ, ସେଇଟା ଦେଖିଲା ବାଲା ଦେଖିଥିବେ, ସିଏ ବିଚାର କରିବେ। ଯୋଉଟା ଆମେ ଆଖିରେ ଦେଖିନେ, କିଏ କାହାକୁ ପ୍ରପୋଜ କରିଥିଲା, କିଏ କାହା ପଛରେ ପଡ଼ିଥିଲା, କ'ଣ ହେଇଥିଲା, ଯୋଉଟା ଦେଖିନେ ତାକୁ ଆମେ ଆଉ କାହିଁ ଆନାଲିସିସ୍ କରିବା। କିନ୍ତୁ କଥାଟା ସେଇଠି ନୁହଁ, ଏଇ କଥାଟା କହିବାର କାରଣ ହେଉଛି ଏଇଆ, ସେବେଠୁ ଆଦିତ୍ୟ ଯିବା ଦିନଠୁ ୟାଙ୍କର ମୋ ଉପରେ ଏତେ ରାଗ, ସରି ସରି, ଆଦିତ୍ୟ ଯିବା ଦିନଠୁ ନୁହଁ, ଆମ ନିର୍ବନ୍ଧ ଦିନଠୁ, କାହିଁକି ନା ଆମର ଅନେକ ଗୁଡ଼ିଏ ଭିଡ଼ିଓରେ ବି ଇଏ କମେଣ୍ଟ ଦେବା ଛାଡ଼ି ନାହାନ୍ତି, ସେବେଠୁ ହିଁ କମେଣ୍ଟ ଦେଇ ଚାଲିଛନ୍ତି। ଯଦି ଆଦିତ୍ୟକୁ ତମେ ଏତେ ବୁଝଉଥିଲ, ଭଲ ପିଲା, ଭଲ ଝିଅ ମିଳିଯିବ, ଯାହା ବି ହବ, ଭଲ ଝିଅ ତ ଆସିଲା, ତମେ ପୁଣି ଭିଡ଼ିଓରେ ଏମିତି ଖରାପ କମେଣ୍ଟ କାହିଁ କରୁଥିଲ? ଆଦିତ୍ୟ ତ ତାଙ୍କର ଚାଲିଗଲେ, କିନ୍ତୁ ହଁ, ଆଦିତ୍ୟ ଥିଲାବେଳେ ବି ଯେତେ ଭିଡ଼ିଓ ବନଉଥିଲେ ସେଥିରେ କମେଣ୍ଟ ଦେଇ ଦେଇ, ଯେବେଠୁ ଆଦିତ୍ୟଙ୍କ ଲାଇଫରେ ମୁଁ ଆସିଲି ତା ପରଠୁ ତାଙ୍କ ମନ ବୁଝିଲାନି ଯେ ଆଦିତ୍ୟ ଯିବା ପରଠୁ ପୁରା ହାତ ଧୋଇକି ମୋ ପଛରେ ପଡ଼ିଛନ୍ତି। ମାନେ ମୁଁ କୋଉ ଭଲ ଭିଡ଼ିଓ କରେ କି ଯାହା କରେ, ସିଏ କମେଣ୍ଟଟା ଯୋଉ ବାଟେ ହେଲେ ଦବାଟା ସୁନିଶ୍ଚିତ। ସେ ନିଜେ ହଉ କିମ୍ବା ତାଙ୍କର ଜଣେ ଆଡଭୋକେଟ ବନ୍ଧୁ, ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କ ମାଧ୍ୟମରେ। କାହିଁକିନା ମୋ ପାଖରେ ସବୁ ସ୍କ୍ରିନସଟ୍ ବି ଅଛି, ଦି ଜଣ ଯାକଙ୍କର କମେଣ୍ଟରେ ଚାଲିଥିବ ଟ୍ୟାଗ ମରାମରି ହେଇକି ମତେ ଟାର୍ଗେଟ କରିବା ପାଇଁ। ଏଇଥିରୁ ମୁଁ ଜାଣିଗଲି, ହଁ, ସଉତୁଣୀ ଯେତେବେଳେ ଜେଲସ୍ ତ ନିଶ୍ଚିନ୍ତ ହବ, ସଉତୁଣୀ ମାନଙ୍କର ତ ସଉତୁଣୀ ଉପରେ ହିଁ ଅହଙ୍କାରଟା ଥାଏ ନା। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରେ କି ମୋତେ ଯଦି କିଏ ପ୍ରଶଂସା କଲେ କି ଯାହା ବି ହେଲା କି ମୋ ଖାସ କରି ମୋ ବିରୁଦ୍ଧରେ ଯଦି ଗୋଟିଏ ବି ନ୍ୟୁଜ୍ ବାହାରିଗଲା, ବିଦ୍ୟାଶ୍ରୀ ଏଗେନଷ୍ଟ କୋଉ ଟିକେ ହେଇଗଲା, ଟିକେ ସୁରାଗ ମିଳିଗଲା, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ କୋଉଠି ଶୋଇଥିବେ ଚାଲି ଆସିବେ କମେଣ୍ଟରେ, ମାନେ ସଉତୁଣୀ ପ୍ରତି ଥିବା ଜେଲସନେସଟାକୁ ଓଭରଫ୍ଲୋ କରିବା ପାଇଁ କି। ତ ସେସବୁ କଥା ଆଉ ଆମେ କହିବାନି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଗଲା, କେମିତି ଇଲିଗାଲ ସଉତୁଣୀ କ'ଣ ତା ସବୁ ତ ଆପଣ ଜାଣିଲେ। ବର୍ତ୍ତମାନ ଷ୍ଟୋରି ଉପରକୁ ଆସିବା। ଷ୍ଟୋରି ପୂର୍ବରୁ ଆପଣ ଗୋଟେ କମେଣ୍ଟ ଦେଖନ୍ତୁ, ହେଲା, ଏଇ କମେଣ୍ଟଟା ଟିକେ ଧ୍ୟାନ ସେ ଦେଖନ୍ତୁ। ମ୍ୟାଡ଼ାମ ଜଣକ ମୋ ଉପରେ ଭାସ୍କର ଚ୍ୟାନେଲ ଗୋଟେ ଷ୍ଟୋରି ବନେଇଥିଲେ, ସେ ଷ୍ଟୋରିରେ ଆସିକି କମେଣ୍ଟରେ ଲେଖିଛନ୍ତି, ଲଜରେ ଯୋଉ ଧରା ପଡ଼ିଲୁ ସେ ବିଷୟରେ ଟିକେ କହ, ନିଜର ଭାଣ୍ଡା ଫୋଡ଼ ହେଇଯିବ କାଳେ, ନୂଆ ନୂଆ ନାଟକ ଆରମ୍ଭ। ମାନେ ଆଜି ଯାଏ ଏତେ କମେଣ୍ଟ ଦଉଥିଲେ, ଏତେ ଖରାପ ସେ ଲେଖୁଥିଲେ, ବୁଝି ହଉଥିଲା, ମାନେ କିନ୍ତୁ ସଉତୁଣୀ ଯେତେବେଳେ ଜଲନ ହବାଟା ବୁଝିପାରୁଛି ଯେ ଆଜି ଯାଏ ସେ ଦାଗ ତମେ ଭୁଲି ପାରିନ, ଆଜି ଯାଏ ମୁଁ ଆଦିତ୍ୟ ଦାସର ସ୍ତ୍ରୀ, ଆଦିତ୍ୟ ଦାସର ସ୍ତ୍ରୀ ବୋଲି ପରିଚୟ ନେଇ ବୁଲୁଛି ବୋଲି ଆଜି ପର୍ଯ୍ୟନ୍ତ ତମ ଦେହରେ ଯାଉନି, ମୁଁ ବୁଝୁଛି। ତା ବୋଲି ଇଏ କ'ଣ ସଉତୁଣୀ କି ନାକି ସିଧା ତମେ ଲଜରେ ପହଞ୍ଚେଇ ସାରିଲଣି ନା କେତେବେଳେ? ଏମିତି ଗୋଟେ ବଦନାମ କଲେ ହବ ନା? ବଦନାମର ଗୋଟେ ଲିମିଟ୍ ଅଛି ନା। ଏମିତି ଗୋଟେ କଥା କହିବେ ଯାହାଟା ଗୋଟେ ଜଷ୍ଟିଫାଏଡ୍ ଥିବ କି କୋଉ ହୋଟେଲରେ, କୋଉ ଲଜରେ, କୋଉ ରୁମ୍ରେ, ଯଦି କିଛି ଭିଡ଼ିଓ ଫୁଟେଜ ଅଛି କି ଯଦି କୋଉଠି ମୋତେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି, ସେ ଆଣିକି ଦେଲେ ହିଁ ଅଛି। ମନ ଇଚ୍ଛା ଗୋଟେ ବଦନାମ କରିବା ପାଇଁ କି ହଁ ଗୋଟେ ଜାଗାରେ କମେଣ୍ଟ ଦେଇଦେଲେ 10ଟା ଲୋକ, ଆଜିକାଲି ଲୋକ ତ ଅଛନ୍ତି ନା, ଆଗ ଭିଡ଼ିଓ ଦେଖିବେ କି ନାହିଁ, ସ୍ୱାଇପ୍ କରିକି ପଢ଼ିବେ କ'ଣ ସବୁ କମେଣ୍ଟ, କିଏ କିଏ କମେଣ୍ଟ ଦେଇଛନ୍ତି, ତ ଲେଖିଦେଲେ ଆରେ ଏଇଟା କ'ଣ ସତ କଥା, ଇଏ ପୁଣି ଜଣେ ଆଡଭୋକେଟ୍ ୟୁନିଫର୍ମରେ ପୁଣି ଦେଇଛନ୍ତି, ହଁ ନିହାତି ସତ ହେଇଥିବ, ଆଉ ବଢ଼ିଆ ବେନିଫିଟ୍ ଉଠାଉଛ, ଆଉ ହଉ ହଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା। ପରେ ଗୋଟେ କମେଣ୍ଟ ଦେଇଛନ୍ତି, ଆବେ ତୁ, ମୁଁ ତାଙ୍କୁ କାଉଣ୍ଟର କଲା ପରେ ମୁଁ ବି ତାଙ୍କୁ କାଉଣ୍ଟରରେ ଯେଉଁ ମେସେଜ ଲେଖିଲି, ତାପରେ ସେ ମୋତେ ଲେଖୁଛନ୍ତି, ଆବେ ତୁ କୋର୍ଟ ଗାଉନ୍ ପିନ୍ଧିକି ବେଶୀ ନାଟକ କରୁଛୁ, ଲୋକଙ୍କୁ ଧମକ ଦଉଛୁ, ତୁ LLB କେବେ ପାସ୍ କଲୁ, ତୁ ସାର୍ଟିଫିକେଟଟା ଦେଲୁ ଦେଲୁ, ଲାଇସେନ୍ସ କୋଉଠୁ ନେଇଛୁ ଦେଖେଇଲୁ। ମାନେ ଏତେ ହସ ଲାଗୁଛି ମ୍ୟାଡ଼ାମ, ତମେ ଯୋଉ ମ୍ୟାଡ଼ାମ ନା, ସେ ମୋତେ ତୁ ତା କରୁଛି ସଉତୁଣୀଟା, ମୁଁ କ'ଣ ତାକୁ ଗୋଟେ ମ୍ୟାଡ଼ାମ ଆଜ୍ଞା ଆପଣ, ନା ନା, ତୁ ଯୋଉ କୋଟ୍ଟା ପିନ୍ଧିଛୁ ତାମାନେ ତୁ ବି କ'ଣ ନାଟକ କରିବାକୁ ପିନ୍ଧିଛୁ କି? ମାନେ କୋଟ୍ଟା କିଏ ତମ ଘରେ ବୋଧେ ସବୁ ନାଟକ କରିବା ପାଇଁ କି କୋଟ୍ ପିନ୍ଧନ୍ତି, ଆଉ ତୁ ବୋଧେ ଆଗରୁ କେତେ କୋଟ୍ ନେଇକି କୋଉଠି ରିହର୍ସାଲ କରିସାରିଛୁ, ଆଉ ସେଇଥିପାଇଁ ତୋତେ ନାଟକ ଲାଗୁଛି। ଆଉ ତୁ ମୋ ଉପରେ ଏତେ ନଜର ରଖିଲୁ, ମୁଁ କ'ଣ ବାଇଟ୍ ଦେଲି, କୋଉଠି କୋଉ ଚ୍ୟାନେଲରେ କ'ଣ କହିଲି, ମୋ ଘରେ କ'ଣ ଚାଲିଲା, ମୋ ସ୍ୱାମୀ କ'ଣ କରୁଥିଲା, ମୋ ସ୍ୱାମୀକି କେମିତି ପଟେଇଲି, ଫସେଇଲି, ବାହାହେଲି, ତୁ ଏତେ ଜିନିଷ ଜାଣିପାରିଲୁ। ମିଡ଼ିଆରେ 100 ଥର ବାଜିଲା ମୋ କ୍ୱାଲିଫିକେସନ କ'ଣ, ବିଦ୍ୟାଶ୍ରୀ କ'ଣ ପଢ଼ିଛନ୍ତି, କେତେ ଲୋକ କହିଲେ ଆଇନ ପଢ଼ିଛ, ଆଇନ କାନୁନ ଜାଣିଛ, ଲ କରିଛ, ତମ ସ୍ୱାମୀ ପାଇଁ ଲଢ଼ି ପାରୁନ ବୋଲି କେତେ ଟଣ୍ଟ ବି ମୁଁ ଖାଇଛି। ତାପରେ ବି ତୁ ଆସିକି ପଚାରୁଛୁ କି ମୁଁ ଲ କୋଉଠି ପଢ଼ିଲି, କେବେ ପାସ୍ କଲି, ଆଉ ତୋତେ ସାର୍ଟିଫିକେଟ ମାନେ ମୋର ଲାଇସେନ୍ସଟା କ'ଣ ତୋତେ କେଲେଙ୍କାରୀ କରିବାକୁ ଦରକାର? ମୋ ଲାଇସେନ୍ସ ନେଇବୁ ପୁଣି ଏତିକି କମେଣ୍ଟରେ ଏଇଭଳିଆ ସବୁ କରିକି ତ ମନ ଭରୁନି ଯେ ମୁଁ ପୁଣି ତୋ ହାତରେ ମୋ ଲାଇସେନ୍ସ ଦେବି, ତ ଆଉ ଟିକେ ଅଧିକା କେଲେଙ୍କାରୀ କରିବୁ। ନା ନା ନା, ସେ ଚାନ୍ସ ମୁଁ ତୋତେ ଜମା ଦେବିନି, ହେଲା। ଛାଡ଼, ଷ୍ଟୋରି ଶୁଣିଥାନ୍ତେ ବା, ବଢ଼ିଆ ଷ୍ଟୋରିଟା କହିଛନ୍ତି। ଚାଲନ୍ତୁ ଏବେ ଟିକେ ଷ୍ଟୋରି ଆଡ଼କୁ ଯିବା, ଟିକେ ଷ୍ଟୋରିଟା ଶୁଣିବା, ହେଲା।
ନମସ୍କାର। ଆଜି ଆମେ ଭଣ୍ଡ ସମାଜସେବୀ ବିଷୟରେ କଥା ହେବା। ଭୁବନେଶ୍ୱର କୌଣସି ଏକ ଏରିଆରେ ଗୋଟେ ପିଲା ବୃଦ୍ଧାଶ୍ରମଟା ଆରମ୍ଭ କରିଥିଲା। ସେଠି କିଛି ଜଣ ଅସହାୟ ବୁଢ଼ାବୁଢ଼ୀ ରହୁଥିଲେ। ତାଙ୍କର ସମସ୍ତ ଦାୟିତ୍ୱ ସେ ପିଲା ବହନ କରୁଥିଲା। ସେ ପିଲା ସେତେବେଳେ ଟିକଟକ୍ର ସମୟ ଥାଏ, ଏବେ ତ ଟିକଟକ୍ ବ୍ୟାନ୍ ହେଇଗଲାଣି। ସେ ପିଲା ଟିକଟକ୍ରେ ମୋଟିଭେସନାଲ ସ୍ପିଚ୍ ମଧ୍ୟ ଦିଏ ଆଉ ସେଥିରୁ ଲୋକ ତାକୁ ବହୁତ ପସନ୍ଦ କରୁଥିଲେ। ବହୁତ ଭଲ ଭଲ ଉପଦେଶ ଦଉଥିଲା, ବହୁତ ବଢିଆ କଥା କହୁଥିଲା। ସେତେବେଳେ ସେ ବହୁତ ଫେମସ ହେଇଯାଇଥିଲା। ସେଇଠୁ ସେ ଟିକଟକ୍ ମାଧ୍ୟମରେ ଗୋଟେ ଝିଅ ସାଙ୍ଗରେ ତାର କଣ୍ଟାକ୍ଟ ହୁଏ। ସେ ଝିଅ ତାକୁ ମେସେଜ କରି ତା ସାଙ୍ଗରେ କଥା ହେବାକୁ ଚେଷ୍ଟା କରେ। କଥା ମଧ୍ୟ ହୁଅନ୍ତି ସେମାନେ। ତାପରେ ସେ ଝିଅ ତାକୁ କହେ, ତୁମେ କୋଉଠି ଆଶ୍ରମ କରିଛ, ମୁଁ ସେଠି ଯିବାକୁ ଚାହୁଁଛି, ମୁଁ ମଧ୍ୟ ସେବା କରିବାକୁ ଚାହୁଁଛି। ଏ ପିଲା ତାକୁ କହେ, ଠିକ ଅଛି, ଆସିକି ପହଞ୍ଚ। ସେ କଟକର ଝିଅ, କିନ୍ତୁ ଭୁବନେଶ୍ୱରରେ ଚାକିରି କରେ। ସେ ଝିଅ କଣ କରେ? ସିଏ ଭାବିଥିଲା, ଆକୁ କୌଣସି ମାଧ୍ୟମରେ ମୁଁ ଫସେଇକି ବାହା ହେଇଗଲେ ମୁଁ ମଧ୍ୟ ଆଉ ଭଳିଆ ଫେମସ ହେଇଯିବି ଆଉ ଆସ୍ତେ ଆସ୍ତେ କରି ଏ ଆଶ୍ରମଟାକୁ ମଧ୍ୟ ନିଜ ହାତକୁ ନେଇଯିବି। ସିଏ ଆଶ୍ରମକୁ ଆସିକି ସବୁ ଜିନିଷ ଦେଖି ସାରିଥିଲା। ଆଶ୍ରମରେ ଡୋନେସନ ବହୁତ ମାତ୍ରାରେ ଆସେ, ଲୋକମାନେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ତାକୁ ସେ ଲୋଭରେ ପଡିଯାଇଥିଲା।
ରୁହ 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 ରୁହ, ଟିକେ ପଜ୍। ମ୍ୟାଡ଼ାମ, ଷ୍ଟୋରିଟା ଭଲ ଅଛି, କିନ୍ତୁ ମୁଁ ଭାବୁଛି ଆଉ ଟିକେ ଭଲ ହେଇପାରିଥାନ୍ତା। ଯେମିତିକି ଏଇଟା ଟିକେ ବୋରିଂ ଟାଇପ୍ର ହେଇଯାଉଛି। ତା ସାଙ୍ଗରେ ଯଦି ଟିକେ ଇଣ୍ଟରେଷ୍ଟିଂ ମିଶେଇଥାନ୍ତେ, ଯେମିତିକି ପୁଅ ତ ବହୁତ ଫେମସ୍ ଥିଲା ଟିକଟକ୍ରେ, ଟିକଟକ୍ର ଜମାନା ଚାଲିଥିଲେ, ଠିକ୍ ଠାକ୍ ଅଛି। କିନ୍ତୁ ସେଇ ଜାଗାରେ ଯଦି ଟିକେ ଏମିତି ରଖିଥାନ୍ତେ, ସେ ଝିଅ ବି ଟିକେ ଫେମସ୍ ଥିଲା, ଯଦିଓ ବେଶୀ ବେଶୀ ଫେମସ୍ ତାକୁ ନ ରଖନ୍ତୁ, ଟିକେ ଫେମସ୍ ରଖିପାରିଥାନ୍ତେ। ଯେମିତିକି ସେ ଝିଅ ଗୋଟେ ଆକ୍ଟ୍ରେସ୍ ଥିଲା, ବହୁତ ଗୁଡ଼େ ଫିଲ୍ମ କରିଥିଲା କି ବହୁତ ଗୁଡ଼େ ସିରିଏଲ କରିଥିଲା, ରିଆଲିଟି ଶୋ କରିଥିଲା, ତେଣୁକରି ସିଏ ବି ଗୋଟେ ଆକ୍ଟ୍ରେସ୍ ଥିଲା। ଆଉ ଏଇ ଯୋଉ ଟିକଟକ୍ରେ କଥାବାର୍ତ୍ତା ଆରମ୍ଭ ହେଲା, ତା ଜାଗାରେ ଯଦି ରଖିଥାନ୍ତେ କି ସେ ଝିଅ ବି କିଛି ଗୋଟେ ସୋସିଆଲ ୱାର୍କ ଉପରେ ଭିଡ଼ିଓ ପୋଷ୍ଟ କରିଥିଲା, କିଛି ଗୋଟେ ମୋଟିଭେସନାଲର ଗୋଟେ ବହୁତ ଭଲ ଭ୍ୟୁ ଯାଇଥିବା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲା, ଯାହାଦ୍ୱାରା ଇଏ ବି ଯେହେତୁ ସମାଜସେବୀ ଥିଲା, ସେ ଝିଅର ଭିଡ଼ିଓ ତାକୁ ଏତେ ପସନ୍ଦ ଆସିଥିଲା ଯେ କିଏ ସେ ସାହସୀ ଝିଅ ଯେ କି ଏଭଳିଆ ବାର୍ତ୍ତା ଦେଇପାରୁଛି। ସେଥିପାଇଁ ପୁଅଟି ତାକୁ ମେସେଞ୍ଜର ମାଧ୍ୟମରେ ତାକୁ ମେସେଜ କଲା। ଯଦି ଏଇଭଳିଆ ଗୋଟେ ଦେଇଥାନ୍ତେ ନା କି ଏଇଭଳିଆ ତାଙ୍କର କଣ୍ଟାକ୍ଟଟା ଆରମ୍ଭ ହେଲା, ଆଉ ଟିକେ ବେଶୀ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ଆଉ ତାପରେ ଆଗକୁ ହଁ ଠିକ ଠାକ ଅଛି। ଏଇ ଯୋଉ ହଁ କ'ଣ ପଟେଇବାକୁ ଚେଷ୍ଟା କଲା, ଫସେଇବାକୁ ଚେଷ୍ଟା କଲା, ଆଜିକା ଜମାନାରେ ସେମିତି ହଉଛି ନା, କିଏ ଛୋଟ ପିଲା, ଏଇଟା କିଏ ଶୁଣିଲେ ଆପଣଙ୍କ ଷ୍ଟୋରି ହସିବନି? କିଏ ଗୋଟେ ଛୋଟ ପିଲା ତାକୁ ପଟେଇଦବ କି ତାକୁ ଫସେଇଦବ? ମାନେ ଭାବନ୍ତୁ, ଗୋଟେ ପିଲା ଯଦି ଏତେ ଫେମସ୍ ଥିଲା, ତାକୁ ସେ ନିହାତି ଭାବେ ସେତିକି ଇଣ୍ଟେଲିଜେଣ୍ଟ ହେଇଥିବ ବୋଲିକି ଫେମସ୍ ହେଇଥିବ। ବିନା ଇଣ୍ଟେଲିଜେଣ୍ଟ ତ ସେ ଫେମସ୍ ହେଇନଥିବ। ତା ପାଖରେ ସେତିକି ବୁଦ୍ଧି ଥିବ ବୋଲି ଲୋକପ୍ରିୟତା ହାସଲ କରିଥିବ। ତେଣୁକରି ଗୋଟେ ଇଣ୍ଟେଲିଜେଣ୍ଟ, ବୁଦ୍ଧି, ଲୋକପ୍ରିୟତା ଥିବା ମଣିଷକୁ ସହଜରେ କେବେ କିଏ ଫସେଇବା ସମ୍ଭବ? ଆଉ ତାପରେ ରହିଲା ଯୋଉ କହୁଥିଲେ, ସେ ପିଲାର ଯୋଉ ବୃଦ୍ଧାଶ୍ରମଟା ଥିଲା, ତା ଦେହରେ ବହୁତ ପଇସା ଆସୁଥିଲା, ବହୁତ ଡୋନେସନ ଆସୁଥିଲା। ଦେଖିକି ସେ ଝିଅର ବହୁତ ଲୋଭ ହେଇଗଲା ଆଉ ତାକୁ ସେ ହାତେଇବାକୁ ଚାହୁଁଥିଲା। ମ୍ୟାଡାମ, ଏଇ ଟିକେ ଆଗରୁ କହୁନଥିଲି, କଳା କୋଟଟା ବୋଧେ ଆପଣ ତାହେଲେ ନିଶ୍ଚିତ ଭାବେ ଭଡାରେ ଆଣିକି ପିନ୍ଧିଛନ୍ତି, ମୁଁ ପୁରା ସିଓର ହେଇଗଲି। ଯଦି ଆପଣ ସତରେ ଓକିଲାତି ପାଠ ପଢିଥାନ୍ତେ, ତାହେଲେ ନିଶ୍ଚିନ୍ତ ଜାଣିଥାନ୍ତେ ଆଶ୍ରମ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କାହାକୁ ପଟେଇକି ଫସେଇକି ବାହା ହେଇଯିବ କି ମାରିଦେଇକି ତା ସ୍ତ୍ରୀ ନେଇଯିବ କି ସିଏ ମରିଗଲେ ତା ବାପା ମା ଭୋଗ କରିବେ। ଆଶ୍ରମ କାହାର ପୈତୃକ ସମ୍ପତ୍ତି ନୁହଁ। ବୋଧେ ଆପଣ କେବେ ବାଇଲ ଦେଖିନାହାନ୍ତି। ଆପଣ ଷ୍ଟୋରି ବନେଇବା ପୂର୍ବରୁ ବାଇଲ କ'ଣ, ଗୋଟେ ଟ୍ରଷ୍ଟର କ'ଣ କ'ଣ ରୁଲ୍ସ ରେଗୁଲେସନ ଥାଏ, ଟ୍ରଷ୍ଟ did କ'ଣ, ଟର୍ମସ କଣ୍ଡିସନ୍ସ କ'ଣ ଆପଣ ଜାଣିନାହାନ୍ତି ବୋଲି କ'ଣ ଛାଡ଼ନ୍ତୁ। ଷ୍ଟୋରି ତ ବନେଇଛନ୍ତି, ଆପଣ ମୁଣ୍ଡ ଯେତିକିର ଆପଣଙ୍କ ଷ୍ଟୋରି ବି ସେତିକିର। ସେଇଥିପାଇଁ କି ପଟେଇକି ଫସେଇବାକୁ ଚେଷ୍ଟା କଲା, ଆଶ୍ରମ ହାତେଇବାକୁ ଚେଷ୍ଟା କଲା, ଏଇ ଯୋଉ ଷ୍ଟୋରି। କାରଣ ଆପଣ ଜାଣିଛନ୍ତି, ହଁ, ବାପା ସମ୍ପତ୍ତି ତ ମରିଗଲା ପରେ ପଟେଇ ପଟେଇ ଫସେଇ ଫାସେଇ ଯେତିକି ସମ୍ପତ୍ତି ଅଛି ଖାଇଦବ ବୋଲିକି ସେ ଝିଅଟା ଭାବିଥିଲା। ଆଉ କ'ଣ କରିବା, ଆପଣଙ୍କର ବି ଭୁଲ କ'ଣ, ଭଡ଼ାରେ ଆଣିକି କୋଟ୍ ପିନ୍ଧିଲେ ଏଇ ଅବସ୍ଥା ହୁଏ, ଜାଣିଗଲି। ହଉ ଛାଡ଼ନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି, ପୁଣି ଟିକେ ଆଗକୁ ଦେଖିବା।
ତାପରେ କଣ କଲା? ଆସ୍ତେ ଆସ୍ତେ ସେ ଆଶ୍ରମରେ ଆସିକି ରହିବା ଆରମ୍ଭ କଲା। ରହେ ପୁଣି କେମିତି? ବହୁତ ଚାଲାକ ଝିଅ। ସବୁବେଳେ ସନ୍ଧ୍ୟା ଯାଏ ସେ ରହିବ ସେଠି। ତାପରେ ସେ ପିଲାକୁ କହିବ, ଏତେ ସନ୍ଧ୍ୟା ହେଲାଣି, ମୁଁ କେମିତି ଘରକୁ ଯିବି? ଆଉ ଆଜି ତ କଟକ ଯିବା ସମ୍ଭବ ନୁହେଁ, ମୁଁ ଭାବୁଛି ମୁଁ ଆଜି ରାତିରେ ଏଇଠି ରହିଯିବି। ସେ କଣ କରେ, ସେତେବେଳେ ସେ ଆଶ୍ରମରେ ଉପର ମହଲାରେ ତିନିଟା ବେଡରୁମ୍ ଥାଏ। ଗୋଟେକୁ ସେ ପିଲା ତାର ଅଫିସ କରିଥାଏ, ଆଉ ଦୁଇଟି ରୁମରେ ତାର ରିଲେଟିଭ ଆଉ ସେ ପିଲା ରହନ୍ତି। ସେ ପିଲା ସାଙ୍ଗରେ ସେ ରାତିରେ ରହେ। ଏକଥା ତାର ବାପା ମା ମଧ୍ୟ ଜାଣିଥାନ୍ତି। ଜାଣିପାରୁଛନ୍ତି ତ କେମିତି ସଂସ୍କାର?
ଆରେ ମ୍ୟାଡାମ, ଆପଣ ମୋ ସଉତୁଣୀ ତ? ଖାଲି ମୋର ତ ନା ଯାହା ଷ୍ଟୋରି ଆପଣ କହୁଛନ୍ତି, ଆପଣ ତାର ବି ସଉତୁଣୀ? ଯୋଉ ଝିଅର ଷ୍ଟୋରି, ଯୋଉ ପୁଅର ଷ୍ଟୋରି କହୁଛନ୍ତି, ସେ ପୁଅ ଆପଣଙ୍କୁ ବି କେବେ ପ୍ରପୋଜ କରିଥିଲା କି? ବୋଧେ ଆପଣଙ୍କର ତାର ବି ବୋଧେ ଚାଲିଥିଲା। ନହେଲେ ଏତେ ସିକ୍ରେଟ କଥା ସେ ଝିଅ ଆସିଲା, କେମିତି ତାକୁ ଫସେଇଲା, କେମିତି ସନ୍ଧ୍ୟା ଯାକେ ରହିଲା, କେମିତି ତାକୁ ରାତିରେ ଯିବନି, କଟକ କେମିତି ଫେରିବ, ତାର କେମିତି ଟେନସନ ହେଲା, ସେ ଉପର ଘରେ କୋଉ ତାର ଦି ମହଲା ଉପର ଘରେ ସେ ଯାଇକି କୋଉଠି ରହୁଥିଲା, କେମିତି ରହୁଥିଲା, ଆପଣ ଏତେ କଥା କେମିତି ଜାଣିଲେ? ନିହାତି ଭାବେ ସେ ପୁଅ ବୋଧେ ଆପଣଙ୍କୁ କହିଛି। ଏଇ ତାମାନେ ବୋଧେ ଆପଣ ସେ ପୁଅର ସହିତ ଆହୁରି ବେଶୀ କ୍ଲୋଜ୍ ଥିଲେ ବୋଧେ। ତା ସାଙ୍ଗରେ ଯାହା ଯାହା ଘଟୁଥିଲା, ସିଏ ବୋଧେ ଆପଣଙ୍କୁ ଟେକ୍ସଟ ମେସେଜ କରି କହୁଥିଲା ନା ଆପଣଙ୍କୁ ଶୂନ୍ୟବାଣୀ ହଉଥିଲା? ତ ଏଇଟା ଷ୍ଟୋରିଟା ବନଉଛନ୍ତି, ଟିକେ ଭାବି ଚିନ୍ତି ବନାନ୍ତୁ। ଆପଣ ଏମିତି ଷ୍ଟୋରିଟାକୁ କହୁଛନ୍ତି ଯେମିତିକି ମାନେ ସେ ପୁଅ ସେ ଝିଅକୁ ନେଇକି ଆସିଥିଲା, ତା ସାଙ୍ଗରେ କ'ଣ କ'ଣ କରୁଥିଲା, କେମିତି ବସୁଥିଲା, କେମିତି ଖୁଆଉଥିଲା, କେମିତି ଉଠଉଥିଲା, ପ୍ରତି ମୁମେଣ୍ଟ ବୋଧେ ଆପଣଙ୍କ ସହିତ ଭିଡ଼ିଓ କଲ୍ରେ ଯୋଡ଼ି ହେଇକି ରହୁଥିଲା, ନହେଲେ ଫଟୋ ଉଠେଇକି ଛାଡୁଥିଲା। ନହେଲେ ଆଜିକା ଡେଟ୍ରେ ଆପଣ ଏତେ ବଢ଼ିଆ ସ୍କ୍ରିପ୍ଟ କେମିତି ପାଇପାରିଥାନ୍ତେ? ତାପରେ ଆଉ ଗୋଟେ ଜାଗାରେ ପୁଅର ସଂସ୍କାର ବିଷୟରେ କହିଛନ୍ତି। କ'ଣ ଗୋଟେ କହିଲେ ତ, ହଁ, ସେ ଝିଅ ବି ଆସିକି ପୁଅ ପାଖରେ ରହୁଥିଲା, ତା ବାପା ମା ବି, ମାନେ ପୁଅର ବାପା ମା ବି ଏ କଥା ଜାଣିଥିଲେ ବୋଲି ଆପଣ ବୋଧେ ସେଇଆ କହୁଛନ୍ତି। ତ ମାନେ କେମିତିଆ ସଂସ୍କାର ତାର ଥିଲା। ଆଜିକା ଡେଟ୍ରେ ଯୋଉଠି ପିଲାମାନେ ଲୁଚି ଲୁଚିକି ଖେଳ କରୁଛନ୍ତି, ସେଇ ଜାଗାରେ ଯଦି ସେ ପିଲା ତା ବାପା ମାଙ୍କୁ କହିଛି ନା, ତା ମାନେ ବହୁତ ହି ବଢିଆ ସଂସ୍କାର ଥିଲା। ନିହାତି ଏଇଟାକୁ ଆପ୍ରିସିଏଟ୍ କରିବା କଥା। କି ସଂସ୍କାର ନୁହଁ, ବହୁତ ବଢିଆ ସଂସ୍କାର ଥିଲା ବୋଲି ଏଇଟା ଆପଣଙ୍କୁ କହିବାର ଥିଲା। ଏଇଠି ଟିକେ ଷ୍ଟୋରିଟା ଆଉ ଟିକେ ମିଷ୍ଟେକ୍ ହେଇଗଲା।
ତାପରେ ଏ ଝିଅ ଏତେ ଚାଲାକ, ସେ ପିଲାକୁ ତା ଘରକୁ ଯିବାକୁ କହିଲା, ଆମ ଘରକୁ ଆସ, ଆମେ ଏଇଠି ମିଶିବା। ତାପରେ ଆପଣ ବୁଝିପାରୁଥିବେ, ଇଏ ପିଲା ବି, ତାର ବି ଟିକେ ଦୋଷ ଥିଲା। ସିଏ ବି ତା ଘରକୁ ରେଗୁଲାର ଯିବା ଆସିବା କଲା, ତା ଘର ଦେଖିଲା, ଭଲ ଘର ଦ୍ୱାର, ମା ମଧ୍ୟ ଚାକିରିଆ, ତାର ଚକାଚକ ଘର, ସମ୍ପତ୍ତି ବାଡି ଦେଖି ସମ୍ପୂର୍ଣ୍ଣ ସେ ଝିଅ ପଛରେ ଲଟୁ ହେଇଗଲା। ଏମିତି କିଛି ଦିନ ଚାଲିଥାଏ। ତାଙ୍କ ସମ୍ପର୍କ 2020 ମସିହା ଜାନୁଆରୀରେ ଆରମ୍ଭ ହୋଇଥାଏ ଟିକଟକରୁ।
ସତରେ ସେ, ଆଚ୍ଛା, ଗୋଟେ କଥା ବୁଝିହେଲାନି। ସେ ପୁଅ, ଆପଣଙ୍କ କହିବା ହିସାବରେ ବୋଧେ ସେ ପୁଅ ବି ଆପଣଙ୍କ ସହିତ ବୋଧେ ସମ୍ପର୍କରେ ଥିଲା। ସେ କୋଉଠି ବସିଲା, ଉଠିଲା, କ'ଣ କଲା, କେତେବେଳେ ଆଇଲା, କୋଉଠି ରହିଲା, ସବୁ ଜିନିଷ ଆପଣଙ୍କୁ ଜଣାଉଥିଲା, ଆପଣ ଜାଣିଲେ। କିନ୍ତୁ ସେ ଝିଅ କଥା କିଛି ବୁଝିହେଲାନି। ତା ବିଷୟରେ ଏତେ କଥା ଆପଣ କେମିତି ଜାଣିଲେ? ମାନେ କ'ଣ ଆପଣ ସେ ଝିଅ ତା ଲାଇଫରେ କାହିଁକି ଆସିଲା, ମାନେ ଏମିତି ଜେଲସ୍ ହେଇକି ଏତେ ରାଗର ସୀମାକୁ ପଳେଇଥିଲେ ଯେ ତା ଉପରେ ଜାସୁସି କରିବା ପାଇଁ ପୁରା ତା ପଛରେ ସ୍ପାଏ ଖଞ୍ଜି ଦେଇଥିଲେ? ସେ ଝିଅର ଘର କୋଉଠି, କୋଉ କଣରେ ସେ ରହୁଛି, ତା ମା କ'ଣ ଚାକିରି କରୁଛି, ତା ଘରେ କ'ଣ ଘଟିଥିଲା, ସେ କେମିତି ସେ ପୁଅକୁ ଡାକିଲା, ତା ଘର ଭିତରକୁ ନେଇକି ବେଡରୁମ୍ ପର୍ଯ୍ୟନ୍ତ ଆପଣ ବୋଧେ ସବୁ ଜାଣିଦେଇଛନ୍ତି। ମାନେ ପୁଅ ପଛରେ ସ୍ପାଏ ନୁହଁ ତ, ସେ ପୁଅ ପଛରେ ଆପଣ ବୋଧେ ହିଡେନ୍ କ୍ୟାମେରା ଆପଣ ସେଟ୍ କରିଥିଲେ। କାହିଁକିନା ଏସବୁ ଜିନିଷ ତ ଆଜିକାଲି ତ ଶୂନ୍ୟବାଣୀ ଯୁଗ ନାହିଁ ନା କି ଶୂନ୍ୟବାଣୀ ହେଇଯିବ। ତ ନିହାତି ଭାବେ ଗୋଟେ ହିଡେନ୍ କ୍ୟାମେରା ଆପଣ ରଖିଥିଲେ କି ସେ ଝିଅ ଘରେ କ'ଣ ହେଲା ନହେଲା, କ'ଣ ହେଲା କ'ଣ ନାହିଁ, ସେ ପୁଅ ମାନେ ଆପଣ ସବୁ ବସି ବସିକି ଜାଣି ଦଉଥିଲେ।
ତାପରେ ସେ ଝିଅ ସେ ପୁଅକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କଲା ଯେ ଆମେ ଦି ଜଣ ସମ୍ପର୍କରେ ଅଛେ ଆଉ ମୁଁ ଏବେ ପ୍ରେଗନେଣ୍ଟ ଅଛି, ଯଦି ତୁ ମତେ ବାହା ନ ହବୁ ତାହେଲେ ମୁଁ ଆମର ଇଣ୍ଟିମେଟ୍ ସମୟର କିଛି ଫଟୋ ରଖିଛି, ତାକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି। ସେ ପିଲା ବି ଯେହେତୁ ସାମାଜିକ ଗଣମାଧ୍ୟମରେ ଏତେ ଫେମସ୍ ହେଇସାରିଥିଲା, ତାକୁ ତାର ଡର ଥିଲା, ଲୋକମାନେ କ'ଣ ଭାବିବେ, କ'ଣ କହିବେ, ମୁଁ ଗୋଟେ ଆଶ୍ରମ କରିଛି। ତେଣୁ ସେ ଲୁଚିକି ଭୁବନେଶ୍ୱର କଟକରେ କୌଣସି ଜାଗାରେ ବାହା ନ ହେଇ ଲୁଚିକି ଅନ୍ୟ ଗୋଟେ ଜାଗାରେ ବାହା ହେଲା ମନ୍ଦିରରେ। ବାହା ହେବା ପରେ ଦୁଇ ଜଣଙ୍କ ମଧ୍ୟରେ ଆଶ୍ରମର ଟଙ୍କା, ଆଶ୍ରମର ଜିନିଷପତ୍ର, ଆଶ୍ରମର ଦାୟିତ୍ୱ କିଏ ନବ, ସେ ବିଷୟକୁ ନେଇକି ଝଗଡ଼ା ଆରମ୍ଭ ହେଇଗଲା। ଇଏ ବି ଲୋଭି, ସିଏ ବି ଲୋଭି, ତେଣୁ ଦୁଇ ଜଣଙ୍କର ଝଗଡ଼ା ଆଉ ବନ୍ଦ ହବାର ନଥିଲା। ଇଏ ତ ବାହା ହେଇକି ଇଏ ଚାହୁଁଥିଲା ଆକୁ ଟିକେ ପବ୍ଲିସିଟି ଦରକାର, ଇଏ ଟିକେ ଫେମସ ହବ। ତାକୁ ବାହା ହେଇ ସାରିଲା ପରେ ଇଏ ଏମିତିରେ ବି ଫେମସ ହେଇଗଲା। ତାପରେ ତାକୁ ପାୱାର ଦରକାର ଥିଲା, ସେ ଆଶ୍ରମକୁ କେମିତି ନିଜ ହାତକୁ ହାତେଇବ। ତେଣୁ ସେ ଦେଖିଲା କୌଣସି ମାଧ୍ୟମରେ ସେ ପିଲା ତାକୁ ସେ ଆଶ୍ରମର ଦାୟିତ୍ୱ ଦବାକୁ ଚାହୁଁନାହିଁ। ତେଣୁ ତାର କିଛି ସହଯୋଗୀ ମାନଙ୍କ ସାଙ୍ଗରେ ମିଶି ସେ ପିଲାକୁ ସେ ବାହାଘରର କିଛି ଦିନ ମଧ୍ୟରେ ମାରିଦେଲା। ସେ ପିଲାର ଡେଡ୍ ବଡି ମିଳିଲା।
ଲୋକ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, କିଛି ଦିନ ମଧ୍ୟରେ ବାହା ହେଇଥିଲା, ଏମିତି କେମିତି? ତାପରେ ଭିନ୍ନ ଭିନ୍ନ ଷ୍ଟୋରି ଗଣମାଧ୍ୟମରେ ଚାଲିଲା। ସ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦେଲା, ବାପା ମା କିଛି ଷ୍ଟେଟମେଣ୍ଟ ଦେଲେ। ଏଇଭଳି ଭାବରେ ସେ ଘଟଣାଟାକୁ ଚପେଇ ଦେବାକୁ ଚେଷ୍ଟା କରାଗଲା।
ଆହା, ଶୁଣିକି ବହୁତ ଦୁଃଖ ଲାଗୁଛି ନିହାତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇଟା ତ କହିଲେନି, ସେ ପିଲା ଆପଣଙ୍କୁ ଯୋଉ ଝିଅର ପ୍ରେଗନେନ୍ସି ବିଷୟରେ ତାର ଯୋଉ ପ୍ରେଗା ନ୍ୟୁଜ୍ ଟେଷ୍ଟ ତ କରିଥିବ ନା, କି କିଟ୍ ଫେଟ୍ ନହେଲେ କେମିତି ଜାଣିଲା ପ୍ରେଗନେଣ୍ଟ ଅଛି ବୋଲି? ସେଇଟା ଆପଣଙ୍କୁ କ'ଣ ତାର କିଛି ପ୍ରେଗନେନ୍ସି ରିପୋର୍ଟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଥିଲା ନା କିଟ୍ଟା ଆପଣଙ୍କୁ ଫଟୋ ଉଠେଇକି ପଠେଇଥିଲା? ଦେଖ, ସେ ଝିଅ ମୋତେ କେମିତି ବ୍ଲାକମେଲ୍ କରୁଛି, ଆମ ଇଣ୍ଟିମେଟ୍ ଫଟୋ ନେଇକି ସେ ଭାଇରାଲ କରିଦେବ କହୁଛି, ମୋତେ ବ୍ଲାକମେଲ୍ କରୁଛି, ମୁଁ କ'ଣ କରିବି, ଟିକେ ବାଟ ଦିଅ। ଆପଣ ସେତେବେଳେ କାହିଁକି ତାଙ୍କୁ ବାଟଟା ଦେଲେନି? ବ୍ୟସ୍ତ ହୁଅନି, ମୁଁ ଆଡ଼ଭୋକେଟ୍ ଅଛି, ମୁଁ ବୁଝି ଦେଉଛି ତମ କଥା। ବ୍ଲାକମେଲ୍ କେସ୍ରେ ଏଇ ଏଇ ଦଫାରେ ସେ ଏମିତି ଆରେଷ୍ଟ ହେବ, ଏମିତି ସଜା ହେବ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ତମ ସାଙ୍ଗରେ। ଏଇ ସଜେସନଟା ଆପଣ ତାକୁ ଦେଇପାରିଲେନି ନା? ଆହା, ନିହାତି ଭାବେ ସେ ଆପଣ ଚାହିଁଥିଲେ ସେ ପୁଅର ଭଲ କରିପାରିଥାନ୍ତେ, ଆପଣ ହିଁ ତାକୁ ଡୁବେଇ ଦେଲେ। ନିହାତି ଆପଣ ତାକୁ ହେଲ୍ପ କରିବାର ଥିଲା। ଏତେ କଥା ଯଦି ଜାଣିଲେ ସେତେବେଳେ, ଏମିତି ତା ସାଙ୍ଗରେ ବ୍ଲାକମେଲ୍ ହେଉଛି, ଏମିତି ସେ ଝିଅ ପ୍ରେଗନେଣ୍ଟ ଅଛି ବୋଲିକି ତାକୁ ବ୍ଲାକମେଲ୍ କରୁଛି, ଇଣ୍ଟିମେଟ୍ ଫଟୋ ଭାଇରାଲ କରିଦେବ କହୁଛି, ଆପଣ ଓକିଲ ହେଇକି କିଛି ବି କରିପାରିଲେନି? ପିଲାଟାକୁ ଟିକେ ବଞ୍ଚେଇ ପାଇଲେନି? ଆଉ ଗୋଟେ କନଫ୍ୟୁଜନ, ଆପଣ ତ କହୁଛନ୍ତି ପିଲାଟା ବହୁତ ଫେମସ୍ ଥିଲା ନା, ସେଇଥିପାଇଁ କି ଡରୁଥିଲା, ବହୁତ ଫେମସ୍ ଥିଲା ବୋଲିକି ଝିଅଟା ତାକୁ ବ୍ଲାକମେଲ୍ କରୁଥିଲା। ସେ ପିଲା ଯଦି ଏତେ ଫେମସ୍ ଥିଲା, ସିଏ ଆଉ ସେ ଝିଅ ଭିତରେ କ'ଣ ହେଇଥିଲା, ସେ ସେସବୁ ଅନ୍ତରଙ୍ଗ ବିଷୟରେ ଆପଣଙ୍କ ଆଗରେ କେମିତି କହିପାରିଲା? ମାନେ ଆପଣଙ୍କ ଉପରେ ତାର ଏତେ ବିଶ୍ୱାସ ଥିଲା ଯେ ସେ ଆପଣଙ୍କ ସହିତ ମାନେ ଏଇଭଳିଆ କଥା ଗୁଡ଼ାକ ବି ସେୟାର କରୁଥିଲା? ରିଏଲି? ହଉ, ଆପଣଙ୍କ ଷ୍ଟୋରି ତ ଆମେ ଶୁଣିବା ଲୋକ କ'ଣ ଯାଉଛି। ଏଇ ଯୋଉ ଲୁଚିକି ବାହା ହେବାଟା କହୁଛନ୍ତି, ଏଇ ଟିକେ ଆଗରୁ ଆପଣ କହିଲେ କି ସେ ଝିଅକୁ ସେ ପୁଅ ଆଣିକି ରଖୁଥିଲା, ତା ବାପା ମାଆଙ୍କୁ ବି କହିଥିଲା। ଯିଏ ବାପା ମାଆଙ୍କୁ କହିକି ରଖିପାରୁଛି, ସେ ବାପା ମାଆଙ୍କୁ ନ ଜଣେଇକି ବାପା ମାଆଙ୍କ ଅନୁପସ୍ଥିତିରେ ଲୁଚିକି ବାହା ହେଇଯିବାଟା ଷ୍ଟୋରି କ'ଣ ଆପଣ ଲେଖିଛନ୍ତି? ଆଜିକାଲି କେମିତିଆ ଷ୍ଟୋରି ଶୁଣୁଛି? ଆଉ ଗୋଟେ ପିଲା ଲୁଚେଇକି ଆଣିକି ଝିଅକୁ ପାଖରେ ରଖିବ ବା ଲୁଚେଇକି ରଖିବନି, ବାପା ମାଆଙ୍କୁ କହିକି ପାଖରେ ରଖିବ, କିନ୍ତୁ ସେ ବାପା ମାଆଙ୍କୁ ନ ଜଣେଇକି ବାପା ମାଆଙ୍କ ବିନା ଅନୁପସ୍ଥିତିରେ ଲୁଚିକି ବାହା ହେଇଯିବ। ଆଉ ଛାଡ଼, ଆପଣଙ୍କ ମୁଣ୍ଡ ଯେତିକିର ବାର ବାର କହିଛି। ଆଉ ଗୋଟେ କ'ଣ କହିଲେ ଆପଣ, ଆଶ୍ରମ ଟଙ୍କା ପଇସା ହାତେଇକି କ'ଣ ଭାଗ ବଣ୍ଟା, କିଏ କେଉଁ ଅଧିକାରରେ ରହିବ, ଇଏ ଲୋଭି ସିଏ ଲୋଭି, ଦି ଜଣଙ୍କ ଭିତରେ ଚାଲିଲା ବାଡ଼ିଆ ପିଟା। ଏଇଠି ଗୋଟେ ଜିନିଷ ବୁଝିପାରୁନି, ଏଇ ଷ୍ଟୋରି ଆରମ୍ଭରୁ ଆପଣ ନିଜେ କହିଲେ କି ସେ ଝିଅ ରହୁଛି କଟକରେ କିନ୍ତୁ ଚାକିରି କରିଛି ଭୁବନେଶ୍ୱରରେ। ଯଦି ସେ ଝିଅ ଚାକିରି କରିଛି ଭୁବନେଶ୍ୱରରେ, ଆପଣ ଷ୍ଟୋରିଟାକୁ ଆଉ ଟିକେ କ୍ଲାରିଫାଏ କଲେନି। ସେ ଝିଅ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରିଥିଲା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ନା ପ୍ରାଇଭେଟ ଅଫିସରେ କୋଉଠି ଚାକିରି କରିଥିଲା? କାହିଁକିନା ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରିଛି, ତାର ଆଶ୍ରମ କ'ଣ ଦରକାର? କାହିଁକିନା ସେ ଚାହିଁଲେ ବି ରୁଲ୍ସ ଏଗେନଷ୍ଟରେ ସେ ଆଶ୍ରମ ହାତେଇ ପାରିବନି କି ଆଶ୍ରମ ତା ନିଜର କରିପାରିବନି କି କୌଣସି ଅଧିକାର ସାବ୍ୟସ୍ତ କରିପାରିବନି। ଆଉ ତା ଆଗରୁ ଆପଣଙ୍କୁ ମାନେ କହିଛି, ଆପଣ ତ ଜାଣିନାହାନ୍ତି, ପାଠ ପଢ଼ିଥିଲେ ସିନା ଜାଣିଥାନ୍ତେ କି ଆଶ୍ରମ କାହାର ପୈତୃକ ସମ୍ପତ୍ତି ନୁହେଁ କି ଜଣକୁ ପଟେଇକି ଫସେଇକି ବାହା ହେଇଯିବ, ପୁଣି ତା ଅନ୍ତେ ତା ବାପା ମା ଚଲେଇବେ କି ତା ସ୍ତ୍ରୀ ଚଲେଇବ କି ତାକୁ ହଡ଼ପ କରିବ। ତ ସେଇଟା ଆପଣଙ୍କର ଜ୍ଞାନର ଅଭାବ କି ଆପଣ କି ଓକିଲାତି କରୁଛନ୍ତି? ମାନେ ଜଣେ ଅଫିସରେ ଚାକିରି କରିଛି, ସିଏ ପୁଣି ଆସିବ ଆଶ୍ରମ ହାତେଇବାକୁ। ରଖିଲ ତମ ଷ୍ଟୋରି, ବହୁତ ବୋରିଂ ଲାଗିଲା। ଯେଉଁମାନେ ଶୁଣୁଥିବେ ତାଙ୍କର ବି ବହୁତ ଟାଇମ୍ ୱେଷ୍ଟ ହେଇଥିବ ମୁଁ ଭାବୁଛି। ମାନେ କି କି ଷ୍ଟୋରି, ମାନେ ଏଇଥିରୁ ଆପଣମାନେ ଭାବନ୍ତୁ, ଗୋଟେ ଜଲନ, ଗୋଟେ ଈର୍ଷା, ଗୋଟେ ଅହଙ୍କାର ମାନେ ମଣିଷକୁ କୋଉ ସ୍ତରକୁ ନେଇଯାଏ, କୋଉ ସ୍ତରକୁ ନେଇଯାଏ। ଯୋଉଥିପାଇଁ କି ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏହାର ଅର୍ଥ ହେଉଛି କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ, ଆଉ ମୂଢ଼ଭାବରୁ ସ୍ମୃତି ଭ୍ରମ ହୋଇଯାଏ। ସ୍ମୃତି ଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ସେହି ମଣିଷ ନିଜ ସ୍ଥିତିରୁ ବହୁତ ତଳକୁ ତଳକୁ ଖସି ଚାଲେ।